ମାରାତ୍ମକ କରୋନା ଭଦ୍ରକ ଜିଲ୍ଲାପାଳଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଥିବା ବେଳେ ଆଜି ସକାଳେ ଧାମନଗର ବ୍ଲକ ଧୁସୁରୀ ଥାନା ଅଧୀନସ୍ଥ ଶହୀଦନଗର ସାପ୍ତାହିକ ହାଟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଶହ ଶହ ଲୋକ ସାମାଜିକ ଦୂରତାକୁ ଫୁ କରି ହାଟରୁ ପରିବା କିଣିବାରେ ବ୍ୟସ୍ତ ଥିଲେ। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନଥିବାର ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖି ଲାଗିଲା ଲୋକେ ଯେପରି କରୋନାକୁ ଲକଡାଉନ କରିସାରିଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଧାମନଗର ତହସିଲଦାର ଏବଂ ଧୁସୁରୀ ପୋଲିସକୁ ନାକେଦମ ହେବାକୁ ପଡୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ତ ମାନୁଛନ୍ତି, କାଁ ଭାଁ ଲୋକ ମାନୁନାହାନ୍ତି। ତାଙ୍କୁ ଆଉ କ'ଣ, ନିଜେ ସଚେତନ ନହେଲେ କ'ଣ ଇଏ କରିହେବ? ସେ ବାବଦରେ କ'ଣ କହିବୁ? କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ଯେଉଁମାନେ ଅଜ୍ଞ ଲୋକ, ତାଙ୍କୁ ଆଉ କ'ଣ କରିପାରିବା? ତଥାପି ବୁଝା ହେଉଛି, ବୁଝେଇକି ଯାହା କରାହେଉଛି। ପୋଲିସ ବି ଅଛନ୍ତି।
ସରକାର, ପ୍ରଶାସନ ଲୋକମାନଙ୍କୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ ଲୋକମାନେ ନ ମାନିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତୃଣମୂଳ ସ୍ତରରେ ଲୋକମାନେ କରୋନା ମୁକାବିଲାରେ କେତେ ସକ୍ଷମ, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।